ମାମୃତା ମୃତ୍ୟୁର୍ମୁକ୍ଷୀୟମାମୃତା।
ଜୟ ବାବା ବାଗେଶ୍ୱର, ଜୟ ଜୟ ମହାକାଳେଶ୍ୱର, ଜୟ ଜୟ ବାବା ବାଗେଶ୍ୱର, ଜୟ ଜୟ ମହାକାଳେଶ୍ୱର। ବାବା
ଭିତରେ ମୁଁ ଗୋଟାଏ ମୂର୍ତ୍ତି ଚୋର, ଆଉ ସମାଜ ସେବାର ଚେହେରା ଭିତରେ ମୁଁ ଗୋଟାଏ ଅସାମାଜିକ। ଆବେ ହେ ଜଗନ୍ନାଥ ମିଶ୍ର, ଶଳା ଭଲରେ କହୁଛୁ ମୋ ରାସ୍ତାରେ ମତେ ଯିବାକୁ ଦେ, ତା ନହେଲେ ତୋ ଡେଡ୍ ବଡିଟା ଏ ମହାନଦୀର ପ୍ରଖର ସୁଅରେ ଭଜାଇ ଦେବି।
Sorry, my sweetheart, I miss you, Puja. କାଲି ନିଶ୍ଚୟ ଦେଖା ହବା। Okay, bye.
ମୋ କଥା ଟିକେ ଶୁଣ। Hello Gaurav. Hey Gaurav,
ଆରେ ସଞ୍ଜନା,
how are you? Fine. ଆଉ ତମେ?
ହଁ, ସେମିତି ଆଉ ଫାଇନାଲ ଏକ୍ଜାମ ଚାଲିଛି ତ ଟିକେ ବ୍ୟସ୍ତ ରହୁଛି। ଆଉ ହଉ, ଆସୁଛି ସଞ୍ଜନା।
ଆରେ ଆରେ ଆରେ, ରୁହ ବାବା, କଣ ଏମିତି ଚାଲି ଯାଉଛ କହିଲ?
ମୋ ପାଖରେ କିଛି କାମ ଥିଲା।
ଆରେ ବାବା, ତମ ଭଳିଆ ବ୍ରିଲିଏଣ୍ଟ, ରୋମାଣ୍ଟିକ, ଏତେ ହ୍ୟାଣ୍ଡସମ୍ ପୁଅ ପାଖରେ କୋଉ ଝିଅର କାମ ନଥିବ କହିଲ? ହଁ।
ମାନେ?
ଆରେ ବାବା, ମୁଁ ଦେଖୁଛି ପାଠରେ ସିନା ତମେ 100%, ହେଲେ ସାଠରେ ପୁରା ପୁରି ଜିରୋ।
ନୋ, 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 ଷାଠରେ ଜିରୋ ନହେଲେ ପାଠରେ 100 ଆସେ ନା। Am I wrong?
No, ବିଲକୁଲ ନୁହେଁ, ଭୁଲ କହିଲ ତୁମେ। Let it be. ଆଚ୍ଛା ଗୌରବ, କେତେ ଚେଷ୍ଟା କଲେ ବି ମୋ ମନର କଥା ଖୋଲି କହିବା ପାଇଁ ତମେ ମତେ ଥରୁଟିଏ ବି ସୁଯୋଗ ଦେଇନ। ଏଇ ଗୌରବ, କଣ ପାଇଁ? ମୁଁ କଣ ତମ ପସନ୍ଦର ଝିଅ ନୁହେଁ?
ଆରେ ମୁଁ ସେ କଥା କହିଲି କେତେବେଳେ?
ଆଉ ତାହେଲେ ମୁଁ ଯେତେ ଥର ତମ ଫୋନକୁ ରିଙ୍ଗ କରିଛି, ତମେ ମତେ ମୋ ଫୋନକୁ ଜମା ରିସିଭ୍ କରିନ। ଆଉ ଯେତେ ଚାହିଁଲେ ବି ନିରଳରେ ତମ ସହିତ ବସି କଥା କହିବା ପାଇଁ ଚେଷ୍ଟା କରୁଛି, ତମେ କିଛି ନା କିଛି ବାହାନା କରି ମୋ କଥାଟାକୁ ଆଭଏଡ୍ କରିଦଉଛ। କାହିଁକି ଗୌରବ? ଏଇ ଗୌରବ, ଆରେ ବାବା, ତମେ ଜାଣ, ଏ କଲେଜର ସବୁ ପୁଅମାନଙ୍କ ଅପେକ୍ଷା ତମେ ମତେ ବହୁତ ନିଆରା ଲାଗ ଆଉ ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ। I love you, Gaurav, I love you.
ଓହୋ ସଞ୍ଜନା, ତମେ ଏ କଣ କରୁଛ? ଆରେ ଏଇଟା କୋଉ ପାର୍କ କି କଲେଜ ନୁହେଁ, ଏଇଟା ହଉଛି କଲେଜ ଗେଟ୍। ଏ ସଞ୍ଜନା, ମତେ ଟିକେ ଯିବାକୁ ଦିଅ ପ୍ଲିଜ। ସଞ୍ଜନା, ମୋ ହାତ ଛାଡ଼।
ମୁଁ କିନ୍ତୁ ଯିବାକୁ ଦେବିନି। ଆଜି ତମ ମୁହଁରୁ ମୋ ପାଇଁ I love you ନ ଶୁଣିଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯାଇବି ଯିବାକୁ ଦେବିନି।
ମୁଁ କିନ୍ତୁ ତମକୁ I love you କହିପାରିବି,
କିନ୍ତୁ କାହିଁକି? କଣ ପାଇଁ କହିପାରିବନି?
କାହିଁକି ନା ମୁଁ ପୂଜାକୁ ଭଲ ପାଏ। ପୂଜା ମୋ ଜୀବନ, ପୂଜା ମୋ ସ୍ୱପ୍ନ। ଆରେ ଖରା ବିନା ଛାଇର ଯେମିତି ଅସ୍ତିତ୍ୱ ନଥାଏ, ଆରେ ଆଖି ବିନା ନିଦର ଯେମିତି ସ୍ଥିତି ନଥାଏ, ଠିକ ସେମିତି ପୂଜା ବିନା ଏ ଗୌରବ ମାନସିଂହର ଜୀବନର ମାନେ କିଛି ନଥାଏ।
ଓହୋ, ପୂଜା, ପୂଜା, ପୂଜା! ଅନାଥ ଆଶ୍ରମରେ ରହୁଥିବା ସେ ଝିଅ ପୂଜା, ତାକୁ ତମେ ଏତେ ଭଲ ପାଉଛ? ବାପା, ମା, ଭାଇ, ଭଉଣୀ, ଘର, ବନ୍ଧୁ, ଠିକଣା କିଛି ନାହିଁ, ତାକୁ ତମେ ଏତେ ଭଲ ପାଉଛ। ଅଥଚ ମୁଁ ଏଇ ସହରର ନାମୀ ଦାମୀ ସବୁଠୁ ଧନୀ କାଳୀ ପ୍ରସାଦଙ୍କ ଝିଅ ସଞ୍ଜନା, ନାହିଁ ମୋ ପାଖରେ। ହଁ, ତମେ ମତେ ଘୃଣା କରୁଛ? ହଁ, ଓହୋ, I can't tolerate this. Gaurav, କଣ ଅଛି ସେ ପୂଜା ପାଖରେ ଯେ ତମେ ତାକୁ ଏତେ ଭଲ ପାଉଛ କହିଲ? ଆଉ କଣ ମୋ ପାଖରେ ନାହିଁ ଯେ ତମେ ତା ପ୍ରେମ ପାଇଁ ମୋ ପ୍ରେମକୁ ପାଦ ତଳେ ଆଡ଼େଇ ଦଉଛ?
ଯୋଉଟା ତା ପାଖରେ ଅଛି ସେଇଟା ତମ ପାଖରେ ନାହିଁ, ଆଉ ଯୋଉଟା ତମ ପାଖରେ ଅଛି ସେଇଟା ତା ପାଖରେ ନାହିଁ। ତମ ପାଖରେ ଅଛି ଅହଙ୍କାର, ତା ପାଖରେ ଅଛି ସହନଶୀଳତା। ତମ ମନ ଭିତରେ ଅଛି ବଡ଼ଲୋକୀ ପଣିଆ, ଆଉ ତା ମନ ଭିତରେ ଅଛି ମଣିଷ ପଣିଆ।
ଗୌରବ, ତାହେଲେ ଏଇଟା ହଉଛି ତମର ଶେଷ ନିଷ୍ପତ୍ତି? ହଁ। ଆରେ ଚୁପ୍ ହେଇ ଠିଆ ହେଲ କାହିଁକି? ଯଦି ତମର ଏଇଟା ଶେଷ ନିଷ୍ପତ୍ତି, ତାହେଲେ ମତେ ମୋ ପ୍ରେମର ପ୍ରତିଦାନ ଦେଇଚାଲ। କୁହ, ଏ ଗୋଟେ ଅନୁରୋଧ ତ ରଖିପାରିବ ନା?
ମୋ ବାଟରେ ମତେ ଯିବାକୁ ଦିଅ।
ମୁଁ କଣ କହୁଛି ତମକୁ କଣ ଶୁଣାଯାଉନି? ଯଦି ତମର ଏଇଟା ଶେଷ ନିଷ୍ପତ୍ତି, ତାହେଲେ ମତେ ମୋ ପ୍ରେମର ପ୍ରତିଦାନଟା ଦେଇଚାଲ। ସ୍ମୃତି କରି ସାରା ଜୀବନ ମୋ ମନ ଭିତରେ ସାଇତି ରଖିବି।
କଣ ସେ ସ୍ମୃତି?
ଦେଖ, ମୋର ଏଇ ଡାଏରୀରେ ପଦୁଟିଏ କଥା ଲେଖି ଦେଇପାରିବ? Sanjana, I love you, bye.
Okay.
Sanjana, I love you.
Puja, I am sorry.
କାହାକୁ ସରି କହୁଛ? କୋଉ ପୂଜାକୁ ସରି କହୁଛ? ପୂଜା ସହିତ ତମ ସମ୍ପର୍କ କଣ? ତମ ପୂଜା ସବୁଦିନ ପାଇଁ ମରି ଯାଇଛି।
ଏତେ ଆଉ ରାଗନି। ଆରେ ବାବା, ଏଇଠି କାନ ଧରୁଛି। ମୁଁ ଜାଣିଛି ବା ସେ ଝିଅ ପିଲାଙ୍କର ସେଇ ନାକ ଆଗରେ ରାଗ। ହେଁ ଏ ବାବା, ମୋ ଅପରାଧ କଣ କହିଲ? ମୁଁ ଏଠି କାନ ଧରୁଛି।
କଥା କଣ? ତମ ଘରେ ଅର୍ଜେଣ୍ଟ କାମ ଥିଲା ନା? ପ୍ରାକ୍ଟିକାଲ କ୍ଲାସ ଛାଡି ତମେ ଏଠି କରୁଥିଲ କଣ?
ବୁଝିଗଲି, ବୁଝିଗଲି। ହଁ, କଥାଟା ତାହେଲେ ଅନେକ ବାଟରେ ଆଉ। ଆଚ୍ଛା ପୂଜା, ସତ କଥାଟା ହେଲା
ସଞ୍ଜନା ସହିତ ପ୍ରେମ କରୁଥିଲ, ତା ପାଇଁ ତମ ପାଖରେ ସମୟ ଅଛି, ମୋ ପାଇଁ ନୁହେଁ। ଏଇଆ ତ ନା ଆଉ କିଛି?
ଶୁଣ, ଆରେ ସ୍ୱଜାତି ପର ହିଂସୁକ ନ୍ୟାୟରେ ଆରେ ତମ ଝିଅ ପିଲା ଜାତିଟା ସେଇଆ। ହେଁ, ଆରେ ପ୍ରେମିକ ଯଦି ନିଜ ଭଉଣୀ ସାଙ୍ଗରେ କଥା ହବ, ଏମାନେ କହିବେ ପ୍ରେମିକା ସାଙ୍ଗରେ କଥା ହେଲା, ଆଉ ଗୋଟେ ମାନସିକା ସାଙ୍ଗରେ। ଏ ପୂଜା, ଏ ଗୌରବ ମାନସିଂହର ପ୍ରଥମ ଶେଷ ପ୍ରେମିକା ହଉଛ।
ମୁଁ ବି ବିଶ୍ୱାସ କରେ ତମ ଭଳି ମଣିଷ ନିଜ ଆଖିରେ ଦେଖି ସାରିଲା ପରେ କୋଉ ପ୍ରେମିକା କଣ କେବେ ଅବିଶ୍ୱାସୀ କରିପାରେ?
ମାନେ
ଏଇ ଗୌରବ, ତମେ ମୋ ରାଣ ଖାଇ କହିଲ, ସେ ସଞ୍ଜନା ଡାଏରୀରେ କଣ ଲେଖି ଦଉଥିଲ ଯାହାକୁ ସେ କିସ୍ ଉପରେ କିସ୍ କରି ଚାଲିଥିଲା?
ବାପରେ ବାପ, ଷଣ୍ଢ ମାଇଲେ ମଲି ନା ଷଣ୍ଢକୁ ମାରିଲେ ମଲି? ଆରେ ତା ଡାଏରୀରେ ମୁଁ ଲେଖିଥିଲି I love you Sanjana.
କଣ?
ଆରେ ଖାଲି କାଗଜ ପେନରେ ଲେଖିଦେଲେ କେହି କାହାର ହେଇଯାଏ ନା। ତମ ନାଁଟା ଏ ଗୌରବ ମାନସିଂ ତା ଛାତିର କଲିଜା ଭିତରେ ଲେଖି ସାରିଛି। ମୁଁ କେବଳ ତୁମର।
ପୁଣି ଅଭିନୟ। କହିବା ଆଉ ସହିବା ଉପରେ ଅନେକ ତଫାତ ଥାଏ। ତମେ ଯଦି ମୋ ଆଖିରୁ ନିଦ ଚୋରି କରି ଆଉ କାହା ହାତରେ ଭରିଦବ ନା, ମୋ ଆଖିରୁ ନିଦ ଚୋରି ହେଇଯିବ। ମୋ ମନ ଆକାଶ ଚାନ୍ଦକୁ ତମେ ଆଉ କାହା ହାତକୁ ଟେକିଦେଲେ ମୋ ମନଟା ମଉଳିଯିବ। ସହିପାରିବିନି ମୁଁ, ମରିଯିବି, ମୁଁ ମରିଯିବି।
ଏ ପୂଜା, ଏ ମୁଁ ବି ତମ ବିନା ବଞ୍ଚି ପାରିବିନି। ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ମୁଁ ତୁମର। କାହିଁକି କହିଲ? ମୁଁ ମୋ ଜୀବନରେ ଯୋଉ ଝିଅଟାକୁ ମନେ ମନେ ଖୋଜୁଥିଲି ଇଏ ପରା ତୁମେ।
ନିରୀହ ଝିଅର ଭବିଷ୍ୟତ ନଷ୍ଟ କର ନା।
ଆମେ କାହିଁ କାହାକୁ ଜୀବନ ନଷ୍ଟ କରିବୁ? ଆରେ ଆମେ ହେଲୁ ମଧ୍ୟସ୍ତ୍ରୀ ଲୋକ। ଏ ପୁଅ ଘର ସାଙ୍ଗରେ ଝିଅ ଘର ସାଙ୍ଗରେ ମିଶେଇଦେବା କାମ। ନାଇଁ ନାଇଁ, ଆଦିତ୍ୟ ବାବୁ, ଇଏ ତମେ ସଫା ସଫା କହିଲ, ଇଏ ପ୍ରସ୍ତାବ କରିବ ନା କରିବନି? ଆମ ପାଖରେ ଆଉ ଟାଇମ୍ ଅଛି କି?
ମୁଁ କହୁଛି ମାନେ ମୋ ଅମର ଭାଇର ବାହାଘର ହବ, କିନ୍ତୁ ଗୋଟାଏ ସର୍ତ୍ତ।
ସର୍ତ୍ତ କିରେ ବାପା?
ସର୍ତ୍ତଟା ହଉଛି ମୋ ଭାଇ ପାଗଳ ବୋଲି ଆପଣ ଝିଅ ପକ୍ଷ ଲୋକଙ୍କୁ ସବୁ ସତ ସତ କହିବେ। ମୋ ଇଚ୍ଛା ଯଦି ସେମାନେ ବନ୍ଧୁ ବାନ୍ଧିବାକୁ ରାଜି ହୁଅନ୍ତି, ତାହେଲେ ଆମର କୌଣସି ଆପତ୍ତି ନାହିଁ।
ଇଏ ଗୋଟେ କଥା ଆପଣ କହିଲେ? ଏ ଗନ୍ଧର୍ବ ବାବୁ ଜାଣିବି। ମୁଁ ସବୁ ଫାଇନାଲ କରିକି ଆପଣଙ୍କୁ ଖବର ଦେବି। ଏ ଆପଣ ଘରକୁ ନେଇକି ଯିବେ। ଏ ମାଂସ ଭାତ ଯାହା ହେଇଥିବ ମୁଁ ଖାଇ ଦେଇକି ତାପରେ ଆସିବେ। ଆଉ ମୁଁ ଆସିଛି ଆଜ୍ଞା, ନମସ୍କାର। ଆଉ ଆପଣ ଏକା ବେଳେ ଦେବେ। ଆଉ ନମସ୍କାର।
କଣ ହେଉଛି ସବୁ? ଆରେ ମୁଁ କାଳୀପ୍ରସାଦ ବଞ୍ଚିଛି, ମୁଁ ଥାଉ ଥାଉ ତୁ ବାହାଘର ଫାଇନାଲ କରିଦେଲୁ। ହଁ? ମୋ କାଳିଦାସ, ମୋ ରଙ୍ଗ କଳା, ମୋ ବ୍ୟବହାର ବି କଳା, ଆଉ ଏ କଳା ସାମ୍ରାଟ ବାଦଶାହ କାଳିଦାସ।
ତାହେଲେ ମୁଁ ବି କଣ ରଖୁଛି ଏଇଟା। ସେଦିନ ସେ ଅମର ଭାଇର ନୂଆ ବୋହୂଟା ଆତ୍ମହତ୍ୟା କରିନଥିଲା, ବରଂ ତାକୁ ମର୍ଡର କରି ଆତ୍ମହତ୍ୟାର ରୂପ ଦିଆଯାଇଥିଲା।
What do you mean?
Yes, I mean to say, ସେଦିନ ସେ ନୂଆ ବୋହୂ ଆତ୍ମହତ୍ୟା କଲା ଘଟଣାଟା ଏବେ ବି ମୋ ଆଖିରେ ରହସ୍ୟାବୃତ। ଆହୁରି ବି ଶୁଣି ରଖନ୍ତୁ ଏଇ ବାହାଘରରେ ଯଦି ଆପଣ କିମ୍ବା ଆପଣଙ୍କ ଗେହ୍ଲା ପୁଅ ଝିଅ ଅଶାନ୍ତ ସଞ୍ଜନା ଯଦି କେହି ବି ପ୍ରତିବାଦ କରନ୍ତି, ସେଥିପାଇଁ ଦାୟୀ ରହିବେ ଆପଣ।
ମୋ ବଡ଼ ପୁଅ ତୋତେ ଦେବତା ଭାବି ମୁଣ୍ଡିଆ ମାରିଲା। ଆରେ ମାର ମାର। ଆଉ ମୋ ମଝିଆ ପୁଅ ତୋତେ ଧମକ ଦେଇ ଚାଲିଗଲା। ଯାଉ ଯାଉ, ମୋ ବରଞ୍ଚ ଭରସା କରିନି, କାହାକୁ ମୁଁ ଆଶା କରିନି। ମୁଁ ହଉଛି କାଳିଦାସ, ମୋ ରଙ୍ଗ କଳା, ବ୍ୟବହାର ବି କଳା, ଆଉ ଏ କଳା ସାମ୍ରାଜ୍ୟର ବାଦଶାହ କାଳିଦାସ।
ମତେ ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ ମତେ।
ଏଇଟା କିଏ? ତାକୁ ଏମିତି ମାରୁଛୁ କାହିଁକି?
ଦେଖିକି ଜୁମ୍
ଏଇଟା ହେଉଛି ସେ ଶଳା ନୂଆ ଡ୍ରାଇଭର।
ମୋ ମୁଦି ବୋଧେ ଟ୍ରକଟାକୁ କୋଲକାତା ନେଇ ଯାଉଥିଲା, ଆଉ ଏ ଶଳା ପୋଲିସ ହାତରେ ଧରେଇ ଦେଇ ଆମର ସେ 50 ଲକ୍ଷ ଟଙ୍କା ଲସ୍ କରିଦେଇଛି। ଏଇଟାକୁ ଏଇଠି ପିଟି ପିଟି ମାରିଦେ।
ମତେ ବିଶ୍ୱାସ କରନ୍ତୁ ବାବୁ, କମିଶନର ପକ୍ଷରୁ ପୋଲିସ ମୋ ଗାଡ଼ିଟାକୁ ଫଲୋ କଲା। ମୁଁ କିଛି ଉପାୟ ନ ପାଇ ରାସ୍ତା କଡ଼ରେ ଗାଡ଼ିଟାକୁ ଛାଡ଼ି ପଳେଇ ଆସିଛି ବାବୁ। ଆପଣ ଗୋଡ଼ ଧରୁଛି ବାବୁ, ମତେ ବଞ୍ଚେଇ। ଏଠି ଆସି ମରଣକୁ ବରଣ କଲୁ ନା? ପୋଲିସ ହାତରେ ଧରା ପଡ଼ିଥିଲେ ହୁଏତ ବଞ୍ଚି ଯାଇପାରିଥାନ୍ତୁ। ଏଠି ପାଗଳ ଉପରେ ପଡ଼ିଯାଇଛୁ ମାନେ ତତେ ମୁଁ ବଞ୍ଚିବାକୁ ଦେବେନି। ତତେ ଏଇଠୁ ସୁଟ୍ କରିବି।
ବାବୁ, ପେଟ ଚାଖଣ୍ଡକ ପାଇଁ ଆପଣଙ୍କ ପାଖେ ଚାକିରି କରୁଛି, ବେଇମାନି କରେନି ବାବୁ। ମୁଁ ପିଲାବେଳୁ ବାପାକୁ ହରେଇଛି, ମୋ ରୋଗିଣା ମାଟା ମୋରି ବାଟ ଚାହିଁ ବସିଛି ବାବୁ। ଆଉ ମୋର ଯଦି କିଛି
ମୁଁ ଦୁନିଆ ମାଟା ମରିଯିବ ବାବୁ। ମୁଁ ଆପଣଙ୍କ ହାତ ଯୋଡୁଛି, ଗୋଡ଼ ତଳେ ପଡୁଛି।
ଆପଣ ଏ କଥାଟା ଆପଣ ଏ ଶଳାଠୁ କେମିତି ସତ କଥା ଆଦାୟ ହବ ମୁଁ ଚିନ୍ତା କରୁଛି। ଏ ଶଳାକୁ ସେମିତି ନୁହେଁ, ଏ ଶଳାକୁ ସବୁଯାକ ହାଡ଼ ଚୁନା କରି ଏଇଟାକୁ ମୁଁ ମାଟିରେ ମିଶାଇ। Yes! All right, my
ଅଶାନ୍ତ ଭାଇ, କାହିଁକି ତାକୁ ଏମିତି ଗୋରୁ ଗାଈ କଙ୍କାଳେ ପିଟୁଛ? ମୁଁ କଣ ପଚାରୁଛି କହୁନ?
ମତେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ମୋ ଜୀବନଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଗୋଡ଼ ଧରୁଛି ମ୍ୟାଡ଼ାମ, ମତେ ଟିକେ ବଞ୍ଚେଇ ଦିଅନ୍ତୁ।
ରୁହ, ଉଠ ଉଠ ତମେ। ମୁଁ ଥାଉ ଥାଉ ତମର କୌଣସି କ୍ଷତି ହେଇପାରିବନି।
ସଞ୍ଜନା, ମୁହଁରେ କହୁଛି ହଟିଯା।
ନା।
ଏ ଭୁଲ ଜୀବନ ହବନା, ଛାଡ଼ିଦେ ତାକୁ।
ନା, ମୁଁ ଥାଉ ଥାଉ ମୋ ଆଖି ସାମ୍ନାରେ ଗୋଟେ ନିରୀହ ପିଲା ଉପରକୁ ତମେ ହାତ ଉଠେଇଦବ ଆଉ ମୁଁ ତାକୁ ମରିବାକୁ ଦେଇପାରିବିନି।
ସଞ୍ଜନା,
ଆଉ ଯଦି ବେଶୀ ଜିଦ୍ କର, ତାହେଲେ ସେ ପିଲାର ଡେଡ୍ ବଡି ଏଇ ଚଟାଣ ଉପରେ ପଡ଼ିବା ପୂର୍ବରୁ ମୋ ଡେଡ୍ ବଡି ମାର୍ବଲ ଚଟାଣ ଉପରେ ପଡ଼ିବା ଦେଖିବ ତମେ। ହିମ୍ମତ ଅଛି ତ ଚାଲ ବୋଲି। ଆରେ ଶୁଣ ମି, ଆରେ ଶୁଣ ମି କହୁଛି, ତମେ ଯାଅ।
ଯାହା କଲୁ ତୁ କିଛି ଠିକ କଲୁ। ଗୋଟାଏ ଅଜଣା ଅପରିଚିତ ଡ୍ରାଇଭର ପାଇଁ ତୋ ଭାଇ ରକ୍ତରେ ତୁ ଆଜି ନିଆଁ ଲଗେଇଦେଲୁ, ନିଆଁ। Yes! ମୁଁ ହଉଛି ପ୍ରଶାନ୍ତ ଭାଇ। ଆଜି ଯୋଉ ଭୁଲ କଲୁ, ଭବିଷ୍ୟତରେ ଯଦି ସେ ଭୁଲର ପୁନରାବୃତ୍ତି ଘଟେ, ତାହେଲେ ତୋ ଭାଇର ଅସଲ ଚେହେରା କରିଦେଖିବୁ।
କି ରୂପ ଦେଖେଇବ ତମେ? କି ରୂପ ଦେଖେଇବ ତମେ? ଗୋଟେ ଭାଇ ହେଇ ଯଦି ଗୋଟେ ଭଉଣୀର ଲୁହକୁ ତମେ ପୋଛି ନ ଦେଇପାରିବ, ତାହେଲେ କି ଭାଇ ତମେ ମୋର ଆଉ କି ଭଉଣୀ ମୁଁ ତୁମର?
ମାନେ?
ମାନେ ସେ ପୂଜା, ଅନାଥ ଆଶ୍ରମରେ ବଢୁଥିବା ସେ ପୂଜା ଭାଇ, ସେ ମୋ ପ୍ରେମକୁ ସେ ମୋ ରକ୍ତରେ ନିଆଁ ଲଗେଇ ଦେଇଛି, ନିଆଁ। ଜାଣିଛ ଭାଇ, ସେ ମୋ ପ୍ରେମକୁ ମୋ ଠାରୁ ଛଡ଼େଇ ନେବାକୁ ବସିଛି।
ମାନେ?
ସେ ମୋ ଠାରୁ ମୋ ଗୌରବକୁ ଛଡ଼େଇ ନେବାକୁ ବସିଛି ଭାଇ।
ତାହେଲେ କଣ ଚାହୁଁଛୁ?
ମୋ ଗୌରବ ଯଦି ମୋର ହେଇନି, ମୁଁ ତାକୁ କାହାର ହେବାକୁ ଦେବିନି, କାହାର ହେବାକୁ ଦେବିନି। ମୋର ଦରକାର ପ୍ରତିଶୋଧ। ସେ ଝିଅ ପୂଜା ପାଖରୁ ମୋର ପ୍ରତିଶୋଧ ଦରକାର, ପ୍ରତିଶୋଧ।
ପୂଜା।
ଭାଇ।
ଏ ଶୁଣ, ତୋର ଏ ଅଶାନ୍ତ ଭାଇ ଅଛି ମାନେ ତୋ ଲାଇଫରେ କିଛି ବି ପ୍ରୋବ୍ଲେମ କ୍ରିଏଟ ହବାକୁ ଦବନି। ତା କାରଣଟା କଣ ଜାଣିଛୁ? ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ମୋ ଇଗୋକୁ ଥରେ ହର୍ଟ ହେଲେ